ମନ୍ଦନାଙ୍କୁ ଭିଡିଓ କଲ୍ କଲେ ବିରାଟ କୋହଲି। ମହିଳା ଅଧିନାୟକଙ୍କୁ ଭିଡିଓ କଲ୍ କରି ଏମିତି କହିଲେ ବିରାଟ। ଆଉ ଅପେକ୍ଷା କରିପାରିଲେନି, ସିଧା ମୋବାଇଲ ଧରିଲେ, ମନ୍ଦନାଙ୍କୁ ଭିଡିଓ କଲ୍ କଲେ। ପୁରା ଷ୍ଟାଡିୟମ ଦେଖିଲା ମନ୍ଦନା ଓ ବିରାଟଙ୍କ ଭିଡିଓ କଲ୍କୁ। ମନ୍ଦନା ବି ପୁରା ଖୁସି ହୋଇଗଲେ, କାରଣ ତାଙ୍କ ପାଖକୁ ଭିଡିଓ କଲ୍ କରିଥିଲେ ବିରାଟ, ଯାହାର ଭାରତ ସହ ଭାରତ ବାହାରେ ରହିଛନ୍ତି ଅନେକ ଫ୍ୟାନ୍। ବିରାଟଙ୍କ ଖେଳ ପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତେବେ ଭିଡିଓ କଲ୍ର ପ୍ରଥମ କାରଣ ଥିଲା ମହିଳା ଆରସିବିର ବିଜୟ। ଥରେ ନଜର ପକାନ୍ତୁ ଏ ଫଟୋ ଉପରେ, ପଡ଼ିଆ ମଝିରେ କେମିତି ମନ୍ଦନା ଓ ବିରାଟ ଭିଡିଓ କଲରେ କଥା ହେଉଛନ୍ତି। ଆରସିବି ମହିଳା ଦଳର ବିଜୟରେ ବିରାଟ କୋହଲି ବହୁତ ଖୁସି ଥିବାର ନଜର ଆସିଥିଲେ। ମହିଳା ଦଳର ଅଧିନାୟକ ମନ୍ଦନା ଭିଡିଓ କଲରେ ହୋଇଥିବା ବାର୍ତ୍ତାଳାପକୁ ନେଇ କହିଛନ୍ତି ଯେ ସେ କୋଳାହଳ ଯୋଗୁଁ ବିରାଟ କୋହଲିଙ୍କ କଥା ଶୁଣିପାରିନାହାନ୍ତି। ସେ ବହୁତ ଖୁସି ନଜର ଆସୁଥିଲେ କି ବିରାଟ କୋହଲି ତାଙ୍କୁ ଭିଡିଓ କଲ୍ କରିଛନ୍ତି। ବିରାଟ କୋହଲିଙ୍କ ଭିଡିଓ କଲ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନାଚୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବିରାଟ କୋହଲି ଗତ 16 ବର୍ଷ ଧରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏକ ଅଂଶ ହୋଇ ଆସୁଛନ୍ତି। ସେ ଆଇପିଏଲ୍ରେ ଆରସିବି ପୁରୁଷ ଦଳ ପାଇଁ 16ଟି ସିଜିନ୍ ଖେଳିଛନ୍ତି ଏବଂ ଏଥର ସେ 17ତମ ସିଜିନ୍ ପାଇଁ ପଡ଼ିଆକୁ ଓହ୍ଲାଇବେ। କିନ୍ତୁ ଆରସିବି ପୁରୁଷ ଦଳ କୌଣସି ଟାଇଟଲ ଜିତିନାହିଁ। ଏପରି ପରିସ୍ଥିତିରେ କୋହଲି ଆରସିବିର ପ୍ରଥମ ଟାଇଟଲ ଜିତିବା ଦେଖି ଖୁସି ହୋଇଥିଲେ। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣରେ ଫାଇନାଲରେ ଆରସିବିର ରୋମାଞ୍ଚକର ବିଜୟ ହାସଲ କରିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ହରାଇ ପ୍ରଥମ ଥର ପାଇଁ ଡବ୍ଲ୍ୟୁପିଏଲ୍ ଚାମ୍ପିୟନ ହୋଇଛି ଆରସିବି। ଏହା ସହିତ ଦିଲ୍ଲୀ କ୍ୟାପିଟାଲର ପ୍ରଥମ ଟାଇଟଲ ଆଶା ଧୂଳିସାତ ହୋଇଛି। Bureau report, Kalinga Today Live.